ଆଗକୁ ଆସୁଛି ବଡ଼ ବର୍ଷା। ନବମୀ ଓ ଦଶମୀରେ ବର୍ଷାରେ ଭିଜିବ ଓଡ଼ିଶା। ନବରାତ୍ରରେ ଦୁଇଟି ନୁହେଁ ତିନୋଟି ଲଘୁଚାପ। ଏବେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 25 ଓ 30 ତାରିଖ ବେଳକୁ ଆଉ ଦୁଇଟି ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ବଲପୁରରେ ଲଗାଣ ବର୍ଷା ଯୋଗୁଁ ସହରର ଅନେକ ଅଞ୍ଚଳ ଜଳମଗ୍ନ। ତଳିଆ ଅଞ୍ଚଳରେ ଥିବା ଘରେ ପଶିଲା ପାଣି। ସହରର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଯୁବ ସମାବେଶକୁ କରିବେ ସମ୍ବୋଧନ। ରାଜ୍ୟରେ ବିଜେପି ସରକାର ହେବା ପରେ ସପ୍ତମ ଥର ଓ ଜିଏସ୍ଟି ହ୍ରାସ ପରେ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଓଡ଼ିଶାବାସୀଙ୍କୁ କ'ଣ କହିବେ ପିଏମ୍, ତା ଉପରେ ନଜର। ନିଲମ୍ବନ ନୋଟିସ୍ ପରେ ବିଜେଡି ଉପରେ ବର୍ଷିଲେ ଶ୍ରୀମୟୀ ମିଶ୍ର। ସିଧା ନବୀନଙ୍କ ନେତୃତ୍ୱକୁ କଲେ ଟାର୍ଗେଟ। କହିଲେ ଜଣେ ଅଣଓଡ଼ିଆ ପ୍ରରୋଚନାରେ ଓଡ଼ିଆ ଝିଅର ସମ୍ମାନ ସହ ଖେଳୁଛନ୍ତି ନବୀନ। ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି ବୋଲି କଲେ ପ୍ରମାଣିତ। ଦଳରେ ବର୍ଷେ ହେଲା ନଥିଲି, ସତ୍ସାହସ ଥିଲେ ଦିଅ ସଦସ୍ୟତା ସିରିଏଲ ନମ୍ବର। ଆଜି ବିଧାନସଭା ମୌସୁମୀ ଅଧିବେଶନ ଷଷ୍ଠ ଦିନ। ଆଜି ବି ସରଗରମ ରହିପାରେ ଗୃହ। ବିରୋଧୀଙ୍କ ଦାବି ପୂରଣ ହୋଇନଥିବାରୁ କରିପାରନ୍ତି ହଟ୍ଟଗୋଳ। ଭୁବନେଶ୍ବର ଚନ୍ଦକା ଥାନା ଅଞ୍ଚଳରୁ ଝରକା ତାଡ଼ି ଲୁଟ୍। ବ୍ୟବସାୟୀଙ୍କ ଘରୁ ସୁନା ଅଳଙ୍କାର ସମେତ ଲୁଟିନେଲେ 1,10,000 ଟଙ୍କା। ଉପର ମହଲାରେ ପରିବାର ଲୋକେ ଶୋଇଥିବା ବେଳେ ତଳ ଘରୁ ଲୁଟ୍। ଏସିଆ କପ୍ରେ ଆଜି ଭାରତ-ବାଂଲାଦେଶ ମୁକାବିଲା। ଫାଇନାଲ ଟିକେଟ୍ ଆଶାରେ ମଇଦାନକୁ ଓହ୍ଲାଇବ ସୂର୍ଯ୍ୟସେନା। ସୁପର ଫୋର୍ରେ ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ଏବଂ ବାଂଲାଦେଶ ଶ୍ରୀଲଙ୍କାକୁ ପରାସ୍ତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।